ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନ କାଉଣ୍ଟିଂ, ଆସିବ ପ୍ରାର୍ଥୀଙ୍କ ନିର୍ବାଚନୀ ଭାଗ୍ୟଫଳ। ରାଜ୍ୟର 314 ବ୍ଲକରେ ଜିଲ୍ଲା ପରିଷଦ ଜୋନ୍ୱାରୀ ଗଣତି ଏବଂ ଫଳାଫଳ ସାମ୍ନାକୁ ଆସିବ। ପ୍ରଥମ ଦିନରେ ସକାଳ 8ଟାରୁ 30 ଜିଲ୍ଲାର 315 ଜୋନ୍ରେ ଗଣତି ଆରମ୍ଭ ହେବ। ଦ୍ୱିତୀୟ ଦିନରେ 307 ଜୋନ୍ ଏବଂ ଶେଷ ଦିନରେ 229 ଜିଲ୍ଲା ପରିଷଦ ଜୋନ୍ର ଗଣତି ହେବ। ପ୍ରତି ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଥିବା ପଞ୍ଚାୟତର ୱାର୍ଡ ୱାରି ଗଣତି ହେବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ ପ୍ରକ୍ରିୟା ଶେଷ ହେବା ପରେ ରାଜନୈତିକ ଦଳମାନେ କିଏ କେତେ ଆସନରେ ବିଜୟୀ ହେବେ ସେଥିନେଇ ଆକଳନ ମଧ୍ୟ କଲେଣି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଗଣତିର ଗଣିତ। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନ କାଉଣ୍ଟିଂ, ଆସିବ ପ୍ରାର୍ଥୀଙ୍କ ନିର୍ବାଚନୀ ଭାଗ୍ୟଫଳ। ରାଜ୍ୟର 314 ବ୍ଲକରେ ଦେଖିବା କି ଜିଲ୍ଲା ପରିଷଦ ଜୋନ୍ୱାରୀ ଗଣତି। ପ୍ରଥମ ଦିନରେ ସକାଳ 8ଟାରୁ 30 ଜିଲ୍ଲାର 315 ଜୋନ୍ରେ ଗଣତି ହେବ। ସେହିପରି ଦ୍ୱିତୀୟ ଦିନରେ 307 ଜୋନ୍ରେ ଗଣତି, ଶେଷ ଦିନରେ 229 ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେବ। ଫେବୃଆରୀ 26, 27 ଏବଂ 28 ତାରିଖ ଚାଲିବ ଗଣନା। 3 ଦିନ ଧରି ଏହି ଗଣତି ପ୍ରକ୍ରିୟା ଚାଲିବ ଏବଂ ଏଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରେ ସର୍ବନିମ୍ନ 11 ଏବଂ ସର୍ବାଧିକ 25ଟି ୱାର୍ଡ ଏଜେଣ୍ଟଙ୍କ ଆଗରେ ସିଲ୍ ଖୋଲାଯିବ। ମତଦାନ ଗଣନା ନେଇ ନିର୍ଦ୍ଦେଶାବଳୀ ଜାରି ମଧ୍ୟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣନା କରାଯିବ। ସେହିପରି ପ୍ରତ୍ୟେକ ବ୍ଲକରେ ଯଦି ଦେଖିବା କି ଏକା ସାଙ୍ଗରେ ଭୋଟ ଗଣନା କରାଯିବ। ଭୋଟ ଗଣନାର ସମସ୍ତ ପ୍ରକ୍ରିୟା ଭିଡିଓଗ୍ରାଫି କରାଯିବ, ରେକର୍ଡିଂ କରାଯିବ। ଏଥିସହିତ ଯେଉଁ ଜିଲ୍ଲା ପରିଷଦର ଗଣନା ହେବ ସେହି ଅନୁସାରେ ଗଣନା ଟେବୁଲ ଆଗରେ ପ୍ରାର୍ଥୀ କିମ୍ବା କାଉଣ୍ଟିଂ ଏଜେଣ୍ଟ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଏଥିସହିତ ଷ୍ଟ୍ରଙ୍ଗ ରୁମ୍ ବାହାରେ ଗଣନାର ଦିନକ ଆଗରୁ ଅର୍ଥାତ୍ ଆଜିଠୁ ସିସିଟିଭି, ଭୋଟ ଗଣନା କାମ ଆଉ ଗ୍ରାମ ପଞ୍ଚାୟତ ଅନୁସାରେ ହେବ। ଏଥିପାଇଁ ଦେଖିବା କି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଅଲଗା ଅଲଗା ଚିହ୍ନ ମଧ୍ୟ ରହିଛି, ଯେଭଳି ଭାବରେ ୱାର୍ଡ ମେମ୍ବରଙ୍କ ପାଇଁ ହଳଦିଆ, ସରପଞ୍ଚଙ୍କ ପାଇଁ ପିଙ୍କ ବା ଗୋଲାପୀ, ସମିତି ସଭ୍ୟଙ୍କ ପାଇଁ ନୀଳ ଏବଂ ଜିଲ୍ଲା ପରିଷଦ ପାଇଁ ଧଳା ରଙ୍ଗର ବାଲାଟ ରହିଥାଏ। ତ ରାତି ପାହିଲେ ଦେଖିବା କି ଗଣତି ହେବ ଏବଂ ଗଣତିକୁ ନେଇକି ରାଜନୈତିକ ଦଳମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ସୋନାଲି ସାହୁ ଅଛନ୍ତି, ବିଜେପି ମୁଖପାତ୍ର, ଏବଂ ଗୌତମ ବୁଦ୍ଧ ଦାସ ଅଛନ୍ତି, ବିଜେଡି ମୁଖପାତ୍ର, ଶାନ୍ତନୁ ସାହୁ ଅଛନ୍ତି, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ କଂଗ୍ରେସ ନେତା ଶାନ୍ତନୁ ସାହୁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ 2000, ମୁଁ ତ ଆଲୋଚନା କରିବି କିନ୍ତୁ ତଥ୍ୟ ରଖିବାକୁ ଚାହୁଁଛି। ଆପଣ ଦେଖନ୍ତୁ 2017ରେ ଆମେ ଯଦି ତଥ୍ୟ ଦେଖିବା କେଉଁ ଦଳ କେତେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିଥିଲା। ଆପଣ ଦେଖନ୍ତୁ ବିଜେଡିକୁ 20, ଭାରତୀୟ ଜନତା ପାର୍ଟିକୁ 8 ଏବଂ କଂଗ୍ରେସକୁ 2। ଯଦି ପରବର୍ତ୍ତୀ ସମୟରେ ରାୟଗଡ଼ାକୁ ବିଜେଡି କବ୍ଜା କରିଥିଲା ଏବଂ ସଂଖ୍ୟା 21ରେ ପହଞ୍ଚିଲା। ଶାନ୍ତନୁ ବାବୁ, ଆପଣ ଦେଖନ୍ତୁ କଂଗ୍ରେସ କେତେ କନଫିଡେନ୍ସ ଅଛି, ଆପଣ କେତେ ସିଟ୍ ପାଇବେ?
ନା, ଆମେ ତ ପୁରା କନଫିଡେଣ୍ଟ ଅଛୁ ଯେ ଆମେ ରେଜଲ୍ଟ ଭଲ କରିବୁ। ତାର କାରଣ ହେଲା ଯେ ଆମେ ଦେଖିଲୁ ଯେ ଉଭୟ ଦଳଙ୍କୁ ଦେଖିଲୁ, ରାଜ୍ୟରେ ଜଣେ ସରକାରରେ ଅଛି, କେନ୍ଦ୍ରରେ ଜଣେ ସରକାର ଅଛି। ଉଭୟ ଦଳଙ୍କର ଆଚରଣ ଆଉ ଉଚ୍ଚାରଣରେ ଦେଖିଲୁ ଯେ ସେମାନେ କେତେ ବିବ୍ରତ ଅଛନ୍ତି। କିଏ ହିଂସାକୁ ଆପଣାଉଛି ତ କିଏ ନିର୍ବାଚନ ହାରିଯିବା ଭୟରେ ନିର୍ବାଚନ କମିଶନଙ୍କୁ ଦୋଷାରୋପ କରୁଛି। କଂଗ୍ରେସ ଏଥର ଗୋଟେ ଭିନ୍ନ ଢଙ୍ଗରେ ନିର୍ବାଚନକୁ ପରିଚାଳନା କରିଛି। ଦୀର୍ଘ 22 ବର୍ଷ ହେଲା ଆମେ ଏଠି ସରକାରରେ ନାହୁଁ, ତେଣୁ ଆମେ ତର୍ଜମା କଲା ପରେ ଏଥର ଗୋଟେ ନୂଆ ହିସାବରେ ଆମେ ଯାଇଛୁ। ହିସାବଟି ହେଲା ଏଇଆ ଯେ ପ୍ରତ୍ୟେକ ଥର ଆମେ ଟିକେଟ୍ ଗୁଡ଼ିକ ଭୁବନେଶ୍ୱର ପିସିସି ଅଫିସରୁ, ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରୁ ଆମେ ବାଣ୍ଟିଥାଉ। ପ୍ରଥମ ଥର ପାଇଁ ୱାର୍ଡ଼ ଆଉ ବୁଥ୍ ବ୍ଲକ ସ୍ତରରେ ଆମେ ଟିକେଟ୍ଟିକୁ ଡିଷ୍ଟ୍ରିବ୍ୟୁସନ୍ କରାଇଲୁ। ସେଥିରେ କୌଣସି ନେତାର ବା ଜିଲ୍ଲା ସଭାପତି ବା ରାଜ୍ୟ ସଭାପତିଙ୍କର ଇଣ୍ଟରଫିୟର ରହିଲା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ଆଉ ଯେଉଁ ରାଜ୍ୟସ୍ତରରେ ଯେଉଁ ନେତା ବୁଲିକି ପ୍ରଚାର କରନ୍ତି, ଗୋଟେ ମାସିଭ୍ କ୍ୟାମ୍ପେନ୍ ହୁଏ, ରାଲି ହୁଏ, ଇଏ ହୁଏ, ଏକୁ ଆମେ ଆପଣେଇଲୁ ନାହିଁ। ଆମେ ରିଜନାଲ୍ ଲିଡର ଯିଏ ଯେଉଁ ନେତା, ଧରନ୍ତୁ ଆପଣ ନରସିଂହ ମିଶ୍ର, ସେ ହେଉଛନ୍ତି ବଲାଙ୍ଗୀର ନେତା, ସେ ବଲାଙ୍ଗୀରରେ କନଫାଇଣ୍ଡ ହେଲେ। ଭକ୍ତ ଦାସ ସେ ହେଲେ କଳାହାଣ୍ଡିରେ ହେଲେ, ତାରା ବାହିନୀପତି କୋରାପୁଟରେ ହେଲେ, ରମେଶ ଜେନା ଗଞ୍ଜାମରେ ହେଲେ, ଆମର ଦିବ୍ୟଜ୍ୟୋତି ପଟ୍ଟନାୟକ ଯେ କ୍ୟାଣ୍ଡିଡେଟ୍ ଥିଲେ ବାଲେଶ୍ୱର, ତାଙ୍କୁ ବାଲେଶ୍ୱର ଦିଆଗଲା। ପିସିସି ପ୍ରେସିଡେଣ୍ଟ ଜୟଦେବ ଜେନାଙ୍କୁ କେନ୍ଦୁଝର ଆଉ ମୟୂରଭଞ୍ଜ ଦିଆଗଲା। ଏମିତି ବିଭିନ୍ନ ଜିଲ୍ଲାରେ କେଉଁଠି ଚିରଞ୍ଜୀବ ବିଶ୍ୱାଳଙ୍କୁ ଜଗତସିଂହପୁର ଦିଆଗଲା, ତା ସାଙ୍ଗେ ଲଲାଟେନ୍ଦୁ ମହାପାତ୍ର ବି ଥିଲେ। ଏମିତି ବିଭିନ୍ନ ଜିଲ୍ଲାରେ ଆମେ ଲୋକାଲ ଲିଡରଙ୍କୁ, ଗଣେଶ୍ୱର ବେହେରାଙ୍କୁ, ସେ ଅଂଶୁମାନ ମହାନ୍ତିଙ୍କୁ, ଦେବ ଶର୍ମାଙ୍କୁ ଆମେ ଏଠି କେନ୍ଦ୍ରାପଡ଼ାରେ କରାଇଲେ। ଏମିତି ବିଭିନ୍ନ ଜାଗାରେ ଆମେ ରିଜନାଲ ଲିଡରଙ୍କୁ କରାଇଲୁ। ଆମେ ଦେଖିଲୁ ଭୋଟର ଗୋଟିଏ ବଢ଼ିଆ ଜିନିଷ ହେଇଛି ଯେ ଭୋଟର ତା ମନ ମନେଇଛି କ'ଣ ଦେବ ବୋଲି। ସେ ଦେଖୁଛି ଭୋଟର ଏତେ ମୂର୍ଖ ନାହାନ୍ତି। ଆପଣ ତାଙ୍କୁ ଯେତେ ପ୍ରଲୋଭନ ଦିଅନ୍ତୁ, ଯାହା ଦିଅନ୍ତୁ, ସେ ଗୋଟିଏ ଚିହ୍ନରେ ଭୋଟ ଦେଉଛନ୍ତି, ବାହାରେ ଆଉ ଗୋଟେ କଥା କହୁଛନ୍ତି। କାହିଁକିନା ତାଙ୍କର ଭୟ ଅଛି, ଯଦି ମୁଁ ଠିକ୍ରେ କଥାଟି କହିଦେବି ତାହେଲେ ମୋତେ କାଳେ ଅସୁବିଧା ହେବ। ତେଣୁ ଭୋଟରଙ୍କର ମାଇଣ୍ଡ ଲୋକଙ୍କର କାହିଁକି ଆମେ ଦେଖିଲେ ଶାସକ ଦଳର ପ୍ରଥମ ଥର ପାଇଁ ଏଥର ଯଦିଓ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ପ୍ରଚାରକୁ, ସେ ଯାଇଥିଲେ ଭିନ୍ନ ହେଇଥାନ୍ତା ବୋଲି ଆମେ ଭାବିବୁ, ବା ଧର୍ମେନ୍ଦ୍ର ପ୍ରଧାନ ଯଦି ବିଜେପିର ମଙ୍ଗ ଧରିଥାନ୍ତେ ତାହେଲେ ଭିନ୍ନ ରେଜଲ୍ଟ ହେଇଥାନ୍ତା ଉଭୟଙ୍କ ପାଇଁ, କାରଣ ଚିଫ୍ ମିନିଷ୍ଟର ଗୋଟେ ପପୁଲାର, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଥର ପପୁଲାର ଥିଲେ। ତେଣୁ ଉଭୟ ନ ଯିବାଟା ଆମ କଂଗ୍ରେସ ପାଇଁ ଗୋଟେ ବ୍ଲେସିଂ ହେଲା ବୋଲି ଆମେ ଭାବୁଛୁ।
ଆପଣ ବ୍ଲେସିଂ ବୋଲି ଆଶାବାଦୀ ଅଛନ୍ତି?
100%। ତାର ଦେଖନ୍ତୁ, ତା କାରଣଟି ହେଲା
ସୋନାଲି ମ୍ୟାଡାମ, ସାହୁ, ଗତ ଥର ସଂଖ୍ୟାକୁ ଭାରତୀୟ ଜନତା ପାର୍ଟି ଏଥର ଦୋହରାଇବ କି?
ଦେଖନ୍ତୁ ମ୍ୟାଡ଼ାମ, ଗତ ଥର ଆମେ 297 ଆସନରେ ବିଜୟ ଲାଭ କରିଥିଲୁ ଏବଂ ଆମର ପୁରା ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କ ଉପରେ, ସେମାନେ ତାଠୁ ଅଧିକା ଆଶୀର୍ବାଦ କରିବେ। ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ରୂପେ ଆମେ 500 କ୍ରସ୍ କରିବୁ ବୋଲି ନିଶ୍ଚିତ ରୂପେ ଆଶାବାଦୀ ଅଛୁ। ତମାମ ଘଟଣା, ତମାମ ଯୋଜନାକୁ ନେଇକି, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତାର ସଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇଥିଲୁ। ବିଶେଷ କରି ଏଠି ଯେଉଁ ବିଜୁ ଜନତା ଦଳ ଶାସନ କ୍ଷମତାରେ ରହିଛି 22 ବର୍ଷ ଧରି, ତାଙ୍କର ବିଫଳତା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ। ସବୁଠୁ ବଡ଼ କଥା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଆପଣଙ୍କର ପରିମଳ ବ୍ୟବସ୍ଥାରେ ଯେଉଁ ଲାଟ୍ରିନ୍ କଥା ହଉ, ଇଏ ଗୋଟେ ବହୁତ ବଡ଼ ଇଫେକ୍ଟ ମଧ୍ୟ ପକେଇବା ଭଳି ଦେଖାଯାଉଛି। ଆପଣ ମଧ୍ୟ ନିଜେ ଉପଲବ୍ଧି କରିଥିବେ ଯେ ଲୋକଙ୍କ ଭିତରେ କୋଉଭଳି ଭାବରେ ଅସନ୍ତୋଷ ରହିଛି, ବିଜୁ ଜନତା ଦଳକୁ ଲୋକ କୋଉଭଳି ଭାବରେ ପ୍ରତ୍ୟାଖ୍ୟାନ କରିବା ପାଇଁ ମନସ୍ଥ କରିଛନ୍ତି, ଇଏ ସବୁ ଗୋଟେ ପ୍ରକାର ଜଣା ପଡ଼ିଯାଉଥିଲା। ସବୁ ତ ଭୋଟ ବାକ୍ସ ଭିତରେ ରହିଛି ଏବଂ ମାନେ ଗତ ଆସନ୍ତାକାଲି ମଧ୍ୟ ଜଣା ପଡ଼ିଯିବ କ'ଣ ହେବ କ'ଣ ନାହିଁ। ଗୋଟେ ପ୍ରକାରର ପିକ୍ଚର ଯଦିଓ କ୍ଲିୟର ନୁହେଁ, ଅଲମୋଷ୍ଟ କ୍ଲିୟର ବୋଲି ଆମକୁ ବିଚାର କରିବାକୁ ପଡ଼ିବ। ମୁଁ ଏଠି ଗୋଟେ କଥା କହିବି ଯେ ଶାସକ ଦଳକୁ କାହିଁକି ଲୋକ ଭୋଟ ଦେବେ? ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ମୁଁ ଯେମିତି କହିଲି କି ଯେଉଁ ସବୁ ଯୋଜନାରେ ପଇସା କେନ୍ଦ୍ର ସରକାର ପଇସା ଦେଉଛନ୍ତି, ସେ ପଇସା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ସମସ୍ତ ଯୋଜନାକୁ ପହଞ୍ଚାଇବାରେ ବିଫଳ ହେଇଛନ୍ତି। ସମସ୍ତ ପଇସା ହରିଲୁଟ ହେଇଛି, ଠିକ୍ ଭାବରେ ଲୋକ ତାଙ୍କ ହକ୍ ପାଇନାହାନ୍ତି। ଆପଣ କରୋନାଠୁ ନେଇକି ଏପର୍ଯ୍ୟନ୍ତ ହଉ, ମୁଁ ଯେମିତି କହିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 1,70,000 ମାନେ ଗୋଟେ ଘରକୁ ଦେଲେ, କିନ୍ତୁ 5,000 ଟଙ୍କା ଦେଇକରି ଆଉ 1,65,000 ଟଙ୍କା ଖାଇଗଲେ। ସେମିତି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ଯେତେବେଳେ ଗୋଟେ 20,000 ଟଙ୍କା ମାନେ ଲାଞ୍ଚ ଦେଉଛନ୍ତି, ବିଭିନ୍ନ ହାତଗୁଞ୍ଜା ବିଭିନ୍ନ କର୍ମକର୍ତ୍ତାଙ୍କୁ ତାଙ୍କର ଦେଉଛନ୍ତି, ଲୋକ ଭିତରେ ଅସନ୍ତୋଷ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଏଠି 22 ବର୍ଷ ଧରି ନିରନ୍ତର ଭାବରେ ଗୋଟିଏ ଦଳର ପୁରା କ୍ଷମତାରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିଫଳ। କୌଣସି ଦୃଷ୍ଟିରୁ ସେମାନେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଲୋକଙ୍କର ମୌଳିକ ଆବଶ୍ୟକତା ଯାହା ରହିଛି ତାକୁ ମଧ୍ୟ ପହଞ୍ଚେଇବାରେ ବିଫଳ ହେଇଛି। ଇଏ ସବୁକୁ ନା ନା ଇଏ ସବୁକୁ ପୁଞ୍ଜି କରି ରାଜ୍ୟ ସରକାରଙ୍କର ବିଫଳତାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ।
ସେଥିପାଇଁ ଅର୍ଥାତ୍ ଆପଣ କହୁଛନ୍ତି କି 500ରୁ ଅଧିକ ଆପଣ ସିଟ୍ ପାଇବେ ବୋଲି ପୁରା ଆଶାବାଦୀ ଅଛନ୍ତି। ଓକେ,
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠି ମାନେ ଷ୍ଟେଟ୍ ଇଲେକ୍ସନ କମିଶନ ଯେଉଁଭଳି ଭାବରେ ରୋଲ ପ୍ଲେ କରୁଛନ୍ତି, ଆମକୁ ଅନୁଭବ ହେଉଛି ଏବଂ ରାଜ୍ୟବାସୀଙ୍କର ଅନୁଭବ ହେଉଛି ଯେ କୋଉଠି ନା କୋଉଠି ରାଜ୍ୟ ଇଲେକ୍ସନ କମିଶନ କୋଉଠି ନା କୋଉଠି ହାତ ବାରିସି ସାଜିଛନ୍ତି ବୋଲି ଜଣାପଡ଼ିଯାଉଛି।
ଠିକ ଅଛି। ଗୋଟେ ଗୌତମ ବୁଦ୍ଧ ବାବୁଙ୍କ ପ୍ରତିକ୍ରିୟା ନେଇଯିବି। ଗୌତମ ବୁଦ୍ଧ ବାବୁ, ଆପଣ ଦେଖନ୍ତୁ, 2017ରେ ବିଜେଡି, ବିଜୁ ଜନତା ଦଳ ପାଇଥିଲା 476 ଜିଲ୍ଲା ପରିଷଦ ଆସନ। ଆପଣ କେତେ ସିଟ୍ ଜିଲ୍ଲା ପରିଷଦ ଦଖଲ କରିବେ? କନଫିଡେନ୍ସ କ'ଣ ରହିଛି ଆପଣଙ୍କର? କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ସ୍ୱାଗତିକା, ମୁଁ ତ ସିଟ୍ କଥା କହିବି, ତା ପୂର୍ବରୁ ମୁଁ କଂଗ୍ରେସ ମୁଖପାତ୍ର ଶାନ୍ତନୁ ବାବୁ ଓ ବିଜେପିର ସୋନାଲି ମ୍ୟାଡ଼ାମଙ୍କ କଥା ଶୁଣୁଥିଲି। ମୋତେ ତାଙ୍କର କନଫିଡେନ୍ସ ଦେଖି ବହୁତ ଭଲ ଲାଗିଲା, କାରଣ ଆଉ ମାତ୍ର 12 ଘଣ୍ଟା ଅଛି। 12 ଘଣ୍ଟା ପରେ ଯିଏ ଆମେ ଯେତେ ଆସନ କହିବୁ, 12 ଘଣ୍ଟା ପରେ ସେଇଟା ଜଣାପଡ଼ିଯିବ, ସେ ପ୍ରକ୍ରିୟା ଆରମ୍ଭ ହେଇଯିବ। ଆଉ 2-3 ଦିନ ଭିତରେ ସେଇଟା ସ୍ପଷ୍ଟ ହେଇଯିବ। 2 ଦିନ ପରେ ତ ଆମେ ଜାଣିପାରିବା ଯେ ପ୍ରକୃତରେ କିଏ କେତେ ଆସନ ପାଇବାକୁ ଯାଉଛି। ଯେତେବେଳେ ଶାନ୍ତନୁ ବାବୁ କହୁଛନ୍ତି ଯେ ତାଙ୍କର ବିଭିନ୍ନ ନେତାମାନେ ପ୍ରଚାର କରିଛନ୍ତି, ଆମେ ଯାହା ଦେଖିଛୁ, ମୁଁ ତ ଗ୍ରାଉଣ୍ଡ ଜିରୋରେ ଥିଲି, ବହୁତ ଦେବଗଡ଼ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ବୁଲିଛି, ଯେଉଁଠିକି କଂଗ୍ରେସର କିଛି ଚିହ୍ନବର୍ଣ୍ଣ ନାହିଁ, ବିଜେପିର ଗଡ଼ ବୋଲି କୁହାଯାଉଥିଲା ଗୋଟେ ସମୟରେ। ମୁଁ ଯେଉଁ ଜିଲ୍ଲାକୁ ଯାଇଥିଲି ସେଇ ଜିଲ୍ଲାର ଖାଲି ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, ବିଜେପିର ଗଡ଼ ସେଠି ଭୁଷୁଡ଼ୁଛି। ସାରା ଓଡ଼ିଶାରେ ଯେତେବେଳେ କଂଗ୍ରେସର ଗଡ଼ ଭୁଷୁଡ଼ୁଛି, ସେତେବେଳେ ଶାନ୍ତନୁବାବୁଙ୍କ କନଫିଡେନ୍ସ ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ପ୍ରାର୍ଥନା କରିବି କଂଗ୍ରେସ ପାଇଁ, ଦୁଃଖ ପ୍ରକାଶ କରିବି ବିଜେପି ପାଇଁ, କାରଣ ସେମାନେ ଆଜି ଯାହା କହୁଛନ୍ତି ଆସନ୍ତାକାଲିଠୁ ସେଇ ସ୍ୱରଟା ରହିବ ନାହିଁ। ଆଉ ଲୋକ ଓଡ଼ିଶାବାସୀ ଯେଉଁଭଳି ଭାବରେ ବିଜେଡ଼ିକୁ ଏଥର ବିପୁଳ ଭାବରେ ଭୋଟ ଦେଇଛନ୍ତି ବା ସମର୍ଥନ କରିଛନ୍ତି, ଆଶୀର୍ବାଦ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେଇଟା ଗୋଟେ ରେକର୍ଡ ସୃଷ୍ଟି କରିବ, ଓଡ଼ିଶା ଇତିହାସରେ ଗୋଟେ ରେକର୍ଡ ସୃଷ୍ଟି କରିବ। କାରଣ ଓଡ଼ିଶାରେ, ସାରା ଭାରତବର୍ଷରେ ବିଜେଡି ହେଉଛି ଏକମାତ୍ର ଦଳ ଯିଏକି ଯେତେ ଆଗକୁ ଯାଉଛି ବା ବୟସ ଯେତେ ବଢ଼ୁଛି, ସେ ଦଳ ପ୍ରତି ସମର୍ଥନ ସେତେ ବଢ଼ୁଛି, ପରସେଣ୍ଟେଜ ଅଫ୍ ଭୋଟିଂ ସେତେ ବଢ଼ୁଛି। ଆପଣ ତାକୁ ଇଏରେ ବି ଦେଖିପାରିବେ, ପରିସଂଖ୍ୟାନରେ ବି ଦେଖିପାରିବେ। ଯଦି ଆମେ ଆପଣଙ୍କୁ ଗୋଟେ ପରିସଂଖ୍ୟାନ ଦେଉଛି, 2009 ମସିହାରେ ଆମେ 38.8% ଭୋଟ ପାଇଥିଲୁ।
ଆଜ୍ଞା,
2014 ବେଳକୁ ସେଇଟା ବଢ଼ିକିରି 43.4% ହେଲା। 2017ରେ ସାମାନ୍ୟ ଭୋଟ ପରସେଣ୍ଟେଜ କମିଥିଲା, କାରଣ ସେତେବେଳେ ବିଜେପି ପ୍ରକୃତରେ ଗୋଟେ ଲଢ଼େଇ ଦେଇଥିଲା ଆମକୁ। ଯଦିଓ ସେମାନେ 297 ଭୋଟ ପାଇ, 297 ସିଟ୍ ପାଇଥିଲେ, ଆମେ 476 ସିଟ୍ ପାଇଥିଲୁ।
କିନ୍ତୁ ଲାଗୁଥିଲା ବିଜେପି ଗୋଟେ ଦ୍ୱିତୀୟ ସ୍ଥାନକୁ ଆସିଲା, ଭଲ ଲଢ଼େଇ ଦେବ। କିନ୍ତୁ ଆପଣ ଦେଖିବେ 2019 ମସିହାରେ ପୁଣି ବିଜେଡି ଯେଉଁ ପ୍ରଦର୍ଶନ କଲା, ସେଇଟା ସମସ୍ତଙ୍କୁ ଚକିତ କଲା ଏବଂ ଆମେ 44.7, ପାଖାପାଖି 45% ଭୋଟ ପାଇଲୁ।
ଆଚ୍ଛା।
ଆପଣ ଦେଖିବେ 2022 ଏଇ ଯେଉଁ ଚଳିତ ନିର୍ବାଚନରେ ଏ ପରସେଣ୍ଟେଜ ଭୋଟଟା 50%କୁ ମଧ୍ୟ ଅତିକ୍ରମ କରିଯିବ ଏବଂ ଆମର ଆସନ ସଂଖ୍ୟା ଯେଉଁଟା ଆପଣ କହୁଛନ୍ତି 650 ଆସନ ତ ଆମେ ପ୍ରଥମେ ଆକଳନ କରୁଥିଲୁ, ଏବେ ଭାବୁଛୁ ଇଲେକ୍ସନ ସରିଲା ପରେ ଲୋକଙ୍କର ଯେଉଁ ସୁଅ ଛୁଟିଲା, ଯେତେ ଫେଜ୍ ଆଗକୁ ଗଲା, ଏଟା 700 ଆସନ ପାଖାପାଖି ବା 700ରୁ ଅଧିକ ଆସନ ମଧ୍ୟ ଆମେ ପାଇପାରିବୁ। ଏକତରଫା ଭୋଟିଂ ହେଇଛି ସାରା ଓଡ଼ିଶାରେ, ଗୋଟେ ଏକତରଫା ଭୋଟିଂ ହେଇଛି ଏବଂ ରେଜଲ୍ଟ ମଧ୍ୟ ଏକତରଫା ହେବାକୁ ଯାଉଛି। ସେଇଟା ଯେତେବେଳେ ସେ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ବିଜେଡି ଆଉ ଆମେ ତା ଆଗରୁ କହିବାଟା ଗୋଟେ ଅହଙ୍କାର ହେଇଯିବ ବା ଆସ୍ଫାଳନ ହେଇଯିବ ଅନ୍ୟମାନଙ୍କ ପାଇଁ, ହୁଏତ ସେମାନେ ଭାବିବେ। ଫଳ ପ୍ରକାଶ ପାଇଲେ ଆପଣମାନେ ଦେଖିପାରିବେ ଯେ କେତେ କନଫିଡେଣ୍ଟଲି କେତେ 30ରୁ 30 ଜିଲ୍ଲାରେ ଆମେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛୁ। ତେଣୁ କୌଣସି ଦଳ, କୌଣସି ଆମର ଯେଉଁ ଅପୋନେଣ୍ଟ ମାନେ ଅଛନ୍ତି, ସେମାନେ ଲଢ଼େଇରେ ହିଁ ନାହାନ୍ତି, ଏକଥା ମୁଁ ଜୋର ଦେଇ କହିପାରିବି।
ପୁରା ପୁରୀ କନଫିଡେନ୍ସ ଆପଣ ଅଛନ୍ତି। ସୋନାଲି ମ୍ୟାଡ଼ାମ, ଆଜ୍ଞା କୁହନ୍ତୁ। ଶାନ୍ତନୁ ବାବୁ, ତାପରେ ସୋନାଲି ମ୍ୟାଡ଼ାମକୁ ଫେରୁଛି। ଆଚ୍ଛା, କୋଉ ଆଧାରରେ ଶାନ୍ତନୁ ବାବୁ ଆପଣ କହୁଛନ୍ତି କଂଗ୍ରେସ ଭଲ କରିବ?
ନାଇଁ, ସେ ଯେଉଁ କହିଲେ ଯେ ଆମର ବିଜେଡ଼ିର ମୁଖପାତ୍ର କହୁଥିଲେ ଯେ ସେ 700 ସିଟ୍ ପାଇବେ, ତାମାନେ ସିଏ ବର୍ତ୍ତମାନଠୁ 100 କେତେଟା 152 ବା 151 ସିଟ୍ରେ ସେମାନେ ହାରୁଛନ୍ତି ବୋଲି ନିର୍ବାଚନ ଗଣିତ ପୂର୍ବରୁ ସେ ନିଜେ କଲେଣି।
ହଁ, ଅବଭିୟସଲି ଗୋଟେ ଦଳ 800, 853, 853 ପାଇବନି ନା।
ଇଏ ଟିକେ ଆଜ୍ଞା ପାଞ୍ଚ ଟିକେ ରୁହନ୍ତୁ ରୁହନ୍ତୁ, ମୁଁ ଡିଷ୍ଟର୍ବ ଆପଣଙ୍କୁ କରିନଥିଲି, ଆପଣ ଶୁଣନ୍ତୁ, କହିବେ ତ ଆପଣ ସମୟ ଆସିଲେ।
ଆଜ୍ଞା।
ତାର ମ୍ୟାଡ଼ାମ୍ କହିଲେ 500 ପାଇବେ, ସେମାନେ ବି ଗୋଟେ 300 କେତେ ସିଟ୍ରେ, 351 ସିଟ୍ରେ ବି ସେମାନେ ପରାଜୟ କଥା କହିଲେଣି। ଏ ଯେଉଁ କହିଲେ ଯେ ଗୋଟେ ଅଞ୍ଚଳକୁ ଆମେ ଯାଇଥିଲୁ, ପର୍ଟିକୁଲାର ନାଁ କଲେ, ସେଇଠି ଭୋଟ ହେଉଛି ଓଡ଼ିଶା ସାରା ହେଉଛି ଭୋଟ। ଆମେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ବା ଗୋଟେ ବ୍ଲକକୁ ଦେଖିକିରି କଂଗ୍ରେସକୁ ଏତେ ନ୍ୟୁନ ରଖିବାଟା କଷ୍ଟ ହେଲା।
ଶାନ୍ତନୁ ବାବୁ, ଆପଣ ତ ଠିକ ତଥ୍ୟ ଦେଉଛନ୍ତି।
ନାଇଁ, କଷ୍ଟ ହେଲା ଯେ ଏତେ ତଥ୍ୟ ନାହିଁ, ଏ ଯେ କଂଗ୍ରେସର ଚିହ୍ନ ବର୍ଣ୍ଣ ନାହିଁ, ସେ କଥା ନୁହଁ।
ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଆପଣଙ୍କ ଦଳର ବଡ ବଡ ନେତା, ଶାନ୍ତନୁ ବାବୁ, ମୋର ଆପଣଙ୍କୁ ସିଧାସଳଖ କ୍ୱେଶ୍ଚିନ୍ ଏବଂ ଆଶା କରିବି ମଧ୍ୟ ସିଧାସଳଖ ଆପଣ ଆନ୍ସର ରଖିବେ।
ଶୁଣନ୍ତୁ, ଆମେ ସଂଖ୍ୟା କହୁନାହୁଁ।
ଆପଣଙ୍କ ଦଳର ବଡ ବଡ ନେତା ଦଳ ଛାଡିଛନ୍ତି, ଆପଣ କୋଉ ଆଧାରରେ କହୁଛନ୍ତି କଂଗ୍ରେସ ଏଥର ଭଲ କରିବ? ତାର କିଛି ଗୋଟେ ବଡ ଇଫେକ୍ଟ ପଡିବ କି?
ଶୁଣନ୍ତୁ, ଦଳ ଛାଡ଼ିବା ଗୋଟେ ବ୍ୟକ୍ତି ଛାଡ଼େ, ଆଇଡ଼ିଓଲୋଜି ଉପରେ ଯାଏନି। ଏଇଟା ରାଜନୀତିର ଆଇଡ଼ିଓଲୋଜି ଉପରେ ହେଉଛି, କୌଣସି ଏକ ବ୍ୟକ୍ତି ବିଶେଷରେ କେନ୍ଦ୍ରିତ ନୁହଁ ଦଳ। କଂଗ୍ରେସ 135 ବର୍ଷରୁ ଉର୍ଦ୍ଧ୍ୱର ଦଳ, ଇଏ ଗାନ୍ଧୀଙ୍କ ଆଦର୍ଶ ତିଆରି ହେଇଛି, ଗୋଟେ ଆଇଡ଼ିଓଲୋଜିରେ ଗୋଟେ ଷ୍ଟ୍ରକ୍ଚରରେ କଂଗ୍ରେସ ପାର୍ଟି ଅଛି। ଏଠି ବ୍ୟକ୍ତିକୁ ନେଇକି ଦଳ ହୁଏନି, ରିଜନାଲ ପାର୍ଟି ନୁହଁ ବା କୌଣସି କଥା ନୁହେଁ। ଏଠି ରାଜ୍ୟରେ ଜଣେ ବ୍ୟକ୍ତିଙ୍କୁ ନେଇ ଦଳ ଚଳୁଛି, କେନ୍ଦ୍ରରେ ବି ଜଣେ ବ୍ୟକ୍ତିଙ୍କୁ ନେଇ ଗଲେ ଅତ୍ୟୁକ୍ତି ହେବନି। କଂଗ୍ରେସ ଏକ ଆଇଡ଼ିଓଲୋଜିରେ କଂଗ୍ରେସ ବିଶ୍ୱାସ କରେ, ତାର ନୀତି ଆଦର୍ଶ। ମୁଁ କହିଲି ଆପଣ ପ୍ରଥମରୁ କହିଥିଲି ପରା, 22 ବର୍ଷରେ ଆମର ଯାହା ଟିକେ ହେଇଥିଲା ଆମେ ତର୍ଜମା କରିଛୁ। ଏଥର ନିର୍ବାଚନ କମିଟିରେ ପଞ୍ଚାୟତ ଏବଂ ପୌର ପାଇଁ ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳର ନେତାଙ୍କ ନେତୃତ୍ୱରେ ଏକ କମିଟି ହେଇଛି। କମିଟି ତାର ଏବେ ନାଇଁ ସେ ହଁ ନାଇଁ ନାଇଁ, ଆପଣ ପଚାରିବେ ନାଇଁ, ଆପଣ କହିବେ ସେମାନେ ଇଣ୍ଟରପ୍ଟ ନାଇଁ ନାଇଁ ନାଇଁ, ଆପଣ ପ୍ରଶ୍ନ ସେଠି ପଚାରିବେ, ଆପଣ ସମୟ ଶୁଣନ୍ତୁ, ଆପଣ ପଚାରିବେ ସେ କଥା, ଆପଣ ସମୟ ଆସିଲେ
ନାଇଁ, ଶାନ୍ତନୁ ସେଟା କହିସାରିଛନ୍ତି। ମୁଁ ଶାନ୍ତନୁଙ୍କୁ ଟିକେ ପଚାରିବାକୁ ଚାହିଁବି, ଟିକେ ଇଣ୍ଟରପ୍ଟ କରୁଛି, କ୍ଷମା କରିବେ, ଟିକେ ଇଣ୍ଟରପ୍ଟ କରୁଛି। ଆପଣ ଗୋଟେ ପ୍ରଶ୍ନ ପଚାରୁଛି। ଆପଣ ନରସିଂହ ମିଶ୍ର, ଆପଣଙ୍କ ନରସିଂହ ମିଶ୍ର ଆପଣଙ୍କର ଯାହା ଯାହାଙ୍କ ନାଁ କହିଲେ, ଭକ୍ତ ଦାସ କି ଆପଣ ଯେଉଁମାନଙ୍କ ନାଁ କହିଲେ, ସେମାନେ କ'ଣ ଗତ ନିର୍ବାଚନ ନଥିଲେ କି?
ସେତୁ ଶୁଣନ୍ତୁ, ବିଜୁ ଜନତା ଦଳର ଆମେ ଏଇଟା ଆକଳନ କରିବାକୁ ପଡ଼ିବ, ତା ସାଙ୍ଗରେ ବି 700 ସିଟ୍ ସାଙ୍ଗରେ ତାଙ୍କ ଦଳର ମମିତା ମେହେର କେସ୍ରେ ତାଙ୍କୁ ସାଧାରଣ ଲୋକ ପ୍ରଶ୍ନ ପଚାରିଛନ୍ତି ନାହିଁ ଦିବ୍ୟଶଙ୍କର ମିଶ୍ରକୁ,
ପ୍ରଚାର କରିନଥିଲେ?
ସେ ତ ପ୍ରଶ୍ନ ପଚାରିବା ଅଲଗା କଥା, କିନ୍ତୁ ଇଏ ଦେଖିବା କି କେତେ ଆଶାବାଦୀ, କାହିଁକି ନା ରାତି ପାଇଲେ ଶାନ୍ତନୁ ବାବୁ ଭୋଟିଂ।
ନାଇଁ, ଲୋକଙ୍କର ଯୋଉ ବିଜୁ ଜନତା ଦଳର ମନ୍ତ୍ରୀ, ସାଂସଦ, ବିଧାୟକକୁ କେତେ ରାତି ପାଇଲେ, ଏଇ ଯୋଉ ଧାରାରେ ଜନସାଧାରଣ ଯୋଉ ଆକ୍ରୋଶରେ ସାଧାରଣରେ ଶାସକ ଦଳର ବିଧାୟକ ମନ୍ତ୍ରୀକୁ ଯୋଉ ପ୍ରଶ୍ନ ପଚାରିଛନ୍ତି, ନିର୍ବାଚନ କମିଶନର କାହାକୁ ବନ୍ଦ କରିଛନ୍ତି, ବାରଣ କରିଛନ୍ତି, ନିର୍ବାଚନ କମିଶନର କୋଉଠି ଭିଡ଼ିଓ ବଦଳାଇଛନ୍ତି, ଏକଥା ତ ଓଡ଼ିଶା ଲୋକ ଜାଣିଛନ୍ତି।
ଆଜ୍ଞା,
ଆଉ ହାରିଯିବା ଯୋଉ ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିବା ପୂର୍ବରୁ ଯେମିତି ସ୍ୱୀକାର କଲାଭଳି ନିର୍ବାଚନ କମିଶନକୁ ଆଙ୍ଗୁଳି, ନିର୍ବାଚନ କମିଶନର କିଏ? ସେ ଜଣେ ଷ୍ଟାଚୁଟାରୀ ବଡି, ତାଙ୍କର ନିଜସ୍ୱ ଏଜେନ୍ସି ନାହିଁ, ସେ ଡିପେଣ୍ଡ କରିବେ ରାଜ୍ୟ ସରକାର ଉପରେ।
ଓକେ, ଠିକ ଅଛି, ଆମେ ଆଗକୁ ଆଲୋଚନା ଜାରି ରଖିବା।
ତେଣୁ ଆମେ ନିର୍ବାଚନ ଉପରେ ନିର୍ବାଚନ କମିଶନରଙ୍କୁ ଅଙ୍ଗୁଳି ଦେଇକି ହାରିବାକୁ ଏଇଟାକୁ ଗ୍ରହଣ କରିବା ପାଇଁ ଠିକ କଥା ନୁହଁ।
ମୁଁ ମ୍ୟାଡାମ ସୋନାଲି ସାହୁଙ୍କ ପ୍ରତିକ୍ରିୟା ମଧ୍ୟ ନେବି ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଖୁବ୍ ଶୀଘ୍ର ଫେରିବା ଏବଂ ପରବର୍ତ୍ତୀ ସମୟରେ ମୁଁ ସୋନାଲି ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି। ବ୍ରେକ୍ ପରେ ସ୍ୱାଗତ। ମ୍ୟାଡାମ ସୋନାଲି ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଏବଂ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ବିଶେଷ କରି ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା, କଳାହାଣ୍ଡି, ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ଏଥର ସେମିତି କ୍ୟାମ୍ପେନିଂ ଯେଉଁ ଅନୁସାରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପେନିଂ କରିବା କଥା ସେଇ ଅନୁସାରେ କରିନି। ତା ସହିତ ଆପଣଙ୍କ ଦଳର ଅନେକ ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ଏହାଦ୍ୱାରା ଆପଣଙ୍କ ଦଳ ବ୍ୟାକଫୁଟକୁ ଯିବନି ତ?
ଦେଖନ୍ତୁ, ନିର୍ବାଚନ ଆସିଲେ କ୍ୟାମ୍ପେନିଂ ସେଇମାନେ କରନ୍ତି ଯେଉଁମାନେ କିଛି କରିନଥାନ୍ତି।
ତା ସହିତ ବଡ଼ ବଡ଼ ନେତା ମଧ୍ୟ ପ୍ରଚାର କରିନାହାନ୍ତି।
ଆମେ ପୁରା ମାନେ ଯେତେବେଳେ 2019 ସାଧାରଣ ନିର୍ବାଚନ ପରେ ପରେ ଆମେ ମାନେ ପରାଜୟ ବରଣ କଲୁ, ଏକଥା ସତ, କିନ୍ତୁ ଲୋକଙ୍କ ଆଶୀର୍ବାଦ ପାଖାପାଖି ଆମେ 1 କୋଟି ଭୋଟ ପାଇଥିଲୁ। ଅର୍ଥାତ୍ 1 କୋଟି, ପାଖାପାଖି 1 କୋଟି ଲୋକ ଆମ ଉପରେ ଆଶୀର୍ବାଦ କରିଥିଲେ। ଆମେ ନିରନ୍ତର ଭାବରେ ଆମ କାମ କରିଆସିଛୁ, ଆମେ ଥକି ନାହୁଁ କି ଚୁପଚାପ ବସିନାହୁଁ। ତ ନିର୍ବାଚନ ସମୟରେ ଖାଲି ପ୍ରଚାର କରିବ, ଆଉ ସବୁ ସମୟରେ ବସିଯିବ, ତା ହୁଏ ନାହିଁ। ଭାରତୀୟ ଜନତା ପାର୍ଟି ଏବଂ ତାର କର୍ମକର୍ତ୍ତା ପ୍ରତ୍ୟେକ ଇସ୍ୟୁକୁ ଆପଣ ଦେଖନ୍ତୁ। ମୁଁ ଆଉ ଯଦି ଗୋଟିଏ ଗୋଟିଏ କଥା କହିବି, ପରୀ କଥା ହଉ, ମମିତା କଥା ହଉ, ସ୍ମିତାରାଣୀ କଥା ହଉ, ତମାମ ଘଟଣାକୁ ନେଇକରି ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ କଥା ହଉ କି ମାହାଙ୍ଗା ଘଟଣା ହଉ, ଇଏ ସମସ୍ତ ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚେଇବାରେ ପୁରା ସକ୍ଷମ ହେଇଛୁ। ଏଠି ଆଉ ଗୋଟେ କଥା କହିବି ଯେ ଏଠି ବିଜୁ ଜନତା ଦଳର ପ୍ରବକ୍ତା ଗୋଟେ ବଢ଼ିଆ କଥା କହିଲେ, ବିଜୁ ଜନତା ଦଳ ତ ବିଜୁ ଜନତା ଦଳ ହେଇକି ନାହିଁ, ସେଟା ବ୍ୟୁରୋକ୍ରାଟ ଜନତା ଦଳ ହେଇଗଲାଣି।
ଆଚ୍ଛା,
ତେଣୁକରି ଆମେ ଆମ ମାନେ ସିମ୍ବଲରେ, ଆମ ନେତୃତ୍ୱଙ୍କ ମାନେ ତତ୍ତ୍ୱାବଧାନରେ ଆମେ ନିର୍ବାଚନ ଲଢ଼ିଛୁ, ଏକଥାକୁ ପ୍ରତ୍ୟେକ ମାନେ ଜନସାଧାରଣ ଜାଣିଛନ୍ତି। କିନ୍ତୁ ବିଜୁ ଜନତା ଦଳ କାହା ନେତୃତ୍ୱରେ ଲଢୁଥିଲା, କାହା ଉପରେ ଲାଉ ହେଇକି ଲଢୁଥିଲା? ଯେହେତୁ ଏମାନେ ହେଉଛନ୍ତି ବ୍ୟୁରୋକ୍ରାଟ ଜନତା ଦଳ, ଏମାନେ ବିଡିଓ ଉପରେ ନିର୍ଭର କରିକି ନିର୍ବାଚନ ଲଢ଼ିଛନ୍ତି, ଏମାନେ ତହସିଲଦାର ଉପରେ ନିର୍ଭର କରିକି ନିର୍ବାଚନ ଲଢ଼ିଛନ୍ତି, ଏମାନେ କଲେକ୍ଟରଙ୍କ ଉପରେ ନିର୍ଭର କରିକି ନିର୍ବାଚନ ଲଢ଼ିଛନ୍ତି, ଏସପିଙ୍କ କଥାରେ ନିର୍ବାଚନ ଲଢ଼ିଛନ୍ତି। ତେଣୁ ଯୋଉ ଦଳ ବ୍ୟୁରୋକ୍ରାଟ୍ସଙ୍କ ଉପରେ ଲଦି ହେଇ ଲାଉ ହେଇ ନିର୍ବାଚନ ଲଢ଼ିବ, ତାକୁ କାହିଁକି ଲୋକ ଭୋଟ ଦେବେ? ଆଚ୍ଛା, ଦ୍ୱିତୀୟ କଥାଟି ହେଲା, ଏତେ ବାହାସ୍ଫୋଟ ମାରୁଥିଲେ ଲୋକ, ପ୍ରଥମ ପ୍ରଶ୍ନ ହେଉଛି ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ? ଆପଣ 22 ବର୍ଷ ଧରି ଯଦି 85 ଲକ୍ଷ ଲୋକଙ୍କୁ ଦାଦନ ପଠେଇବେ, 25 ଲକ୍ଷ ଲୋକ ଯଦି ରେଜିଷ୍ଟର୍ଡ ବେକାରୀ ରହିବେ, ଆପଣଙ୍କର ଯଦି ତମାମ ଆଜିକା ଡେଟ୍ରେ ଯଦି ପ୍ରତ୍ୟେକ ଦିନ, ମୁଁ ସେଇ କଥା କହୁଛି, ମୁଁ ବା କହିଲି, ମୁଁ ପଚାରୁଛି ଯେ କାହିଁକି ବିଜୁ ଜନତା ଦଳକୁ ଭୋଟ ଦେବେ?
ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ଆପଣ ପଚାରିବାକୁ ଚାହିଁବି ମ୍ୟାଡାମ, କାହିଁକି ଲୋକ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ? ଆପଣ ଟିକେ ଦର୍ଶକ ମାନଙ୍କୁ କୁହନ୍ତୁ କାହିଁକି ଆପଣଙ୍କୁ ଭୋଟ ଦେବେ?
ଯଦି ବିଜୁ ଜନତା ଦଳକୁ ଭୋଟ ନ ଦେବେ, ବିକଳ୍ପ କି?
ଓକେ,
ଭାରତୀୟ ଜନତା ପାର୍ଟି। ତେଣୁ ଡେଫିନେଟଲି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଫନି ଗଲା, ଅମ୍ଫାନ ଗଲା, ଯୋଉ କରୋନା ସମୟରେ, ଇଏ ସବୁ କ୍ଷେତ୍ରରେ କେନ୍ଦ୍ରର ତ ସବୁବେଳେ ସହାୟତା ରହିଛି, ସବୁ କ୍ଷେତ୍ରରେ ତ ରାଜ୍ୟକୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରିଛି।
ଓକେ,
ତ ଆମକୁ ଭୋଟ ଦେବେନି, ଆଙ୍କୁ କାହିଁକି ଭୋଟ ଦେବେ?
ଗୌତମ ବାବୁ କ୍ୱିକଲି ରିଆକ୍ସନ ରଖନ୍ତୁ।
ଯୋଉଠି ମହିଳାଟେ ସୁରକ୍ଷିତ ନୁହଁ, ଯୋଉଠି ନବୀନ ବାବୁ ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି,
ସୋନାଲି ମ୍ୟାଡାମ ବୋଧେ ଆଦୌ ଲୋକଙ୍କ ପାଖକୁ ଯାଇନାହାନ୍ତି, ସେଥିପାଇଁ କାହିଁକି ଭୋଟ ଦେବେ ସେଟା ଲୋକଙ୍କୁ ପଚାରନ୍ତୁ। ଲୋକ କାହିଁକି ଭୋଟ ଦେବେ, ଲୋକ କାହିଁକି ଭୋଟ ଦେଇଛନ୍ତି ସେଇ କଥାଟି ପଚାରନ୍ତୁ।
ଆପଣ କେମିତି ଜାଣିଲେ ଲୋକ ଭୋଟ ଦେଇଛନ୍ତି?
ଲୋକ କାଲି ଜାଣିବେନି, ଆପଣ କାଲି ଜାଣିବେ।
ଆପଣ କେମିତି ଜାଣିଲେ? ଆଜିଠୁ ତା ମାନେ ଆପଣ କଣ କହୁଛନ୍ତି, ଆପଣ ଭୋଟର ମାନଙ୍କ ପକେଟରେ ଧରିକି ବୁଲୁଛନ୍ତି?
ଲୋକ ଆମକୁ ଭୋଟ ଦେଇକି ଆସୁଛନ୍ତି, ଲୋକ ଆମକୁ ଭୋଟ ଦେଇକି ଆସୁଛନ୍ତି। ଆମେ ଯେହେତୁ ଲୋକ, ମ୍ୟାଡାମ
Please madam,
ଗୌତମ ବାବୁ, ଆପଣ କଣ ପକେଟରେ ବୁଲିକି ମାନେ ଭର୍ତ୍ତି କରିକି ବୁଲୁଛନ୍ତି କି ଭୋଟର ମାନଙ୍କୁ?
ଟିକେ, ମ୍ୟାଡାମ ଆପଣ ପ୍ରଶ୍ନର ଉତ୍ତର ଦଉଛି। ମ୍ୟାଡାମ ଆପଣ ଯଦି
ତା ତ ନୁହଁ ନା।
madam, madam Sonali madam ଟିକେ ଗୌତମ ବାବୁ କୁହନ୍ତୁ।
ସମୟ ନ ଦେବେ, କହିବାକୁ ନ ଦେବେ, ମୁଁ କିଛି କହିପାରିବିନି। ଆପଣ ଯାହା ପଚାରିଲେ ମୁଁ ତାର ଉତ୍ତରଟି ରଖୁଛି, ଆପଣ ଟିକେ ଶୁଣନ୍ତୁ ଧୈର୍ଯ୍ୟ ଧରିକିରି।
ହଁ, କୁହନ୍ତୁ।
ଲୋକ ଏଇଥିପାଇଁ ଭୋଟ ଦେବେ, ବିଜୁ ଜନତା ଦଳ ଭୋଟ ସମୟରେ ଲୋକଙ୍କ ପାଖକୁ ଯାଇନି। ବିଜୁ ଜନତା ଦଳ ନିରନ୍ତର ଭାବରେ ଲୋକଙ୍କ ସହିତ ଅଛି, ଲୋକଙ୍କର ସୁଖ ଦୁଃଖରେ ଅଛି, ଲୋକଙ୍କର ଭଲ ପାଇବା, ଲୋକଙ୍କ ହୃଦୟରେ ଅଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଚ୍ଛା,
ତେଣୁ ଲୋକଙ୍କ ପାଖରେ ଯୋଉ ଯୋଉ ଯୋଜନା ପହଞ୍ଚିଛି, ତାର ଯୋଉ ସୁଫଳ ପହଞ୍ଚିଛି, ତୃଣମୂଳ ସ୍ତରରେ କେମିତି ପହଞ୍ଚିଛି ସେଟା ଲୋକ ଜାଣିଛନ୍ତି। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଜାଣିବେ ଲୋକ କାହିଁକି ଭୋଟ ଦେବେ, ଆଉ ଲୋକ କାହିଁକି ଭୋଟ ଦେବେନି ବିଜେପିକୁ ତାର ମଧ୍ୟ ଉତ୍ତର ଲୋକ ଦେବେ ଆପଣଙ୍କୁ। ଆପଣ ଲୋକଙ୍କୁ ଦେଇଛନ୍ତି କ'ଣ? କରୋନା ସମୟରେ କଷଣ ଦେଇଛନ୍ତି, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପହଞ୍ଚେଇ ପାରିଲେ ନାହିଁ, କରୋନା ଗୋଟେ ଡିଜାଷ୍ଟର ହେଲା, ଆପଣଙ୍କ କରୋନା ମ୍ୟାନେଜମେଣ୍ଟ କେମିତି ଫେଲିୟର କଲା ସାରା ଭାରତବର୍ଷରେ ଲୋକ ଦେଖିଛନ୍ତି। ଆପଣ ଅକ୍ସିଜେନ ଯୋଗାଇ ପାରିଲେନି, ଆପଣ ଦରଦାମ କରୋନା ସମୟରେ ବଢ଼େଇଲେ, ଆପଣ ପେଟ୍ରୋଲ ଡିଜେଲର ଦର ବଢ଼େଇଲେ, ଏମିତି ବଢ଼େଇଲେ ଯେ ବର୍ତ୍ତମାନ ଏଇ
ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ ସେବା ଯୋଗାଇଲେନି? ଚାଉଳ କାହିଁ ଆମକୁ ମାଗୁଥିଲେ, ମାଗଣାରେ ଚାଉଳ
ଗୌତମ
ଅବସ୍ଥାରେ ଅଛନ୍ତି
ଦିଅ ବୋଲି?
ବାବୁ, ଆଉ ଏକ
ଆପଣ ନିଜେ ଦେଇଦେଲେ, ନିଜସ୍ୱ
ଆମେ।
କ୍ୱେଶ୍ଚିନ୍ ଆପଣଙ୍କ
ଯୋଜନା କରିଛନ୍ତି, ଆପଣ
ଆପଣଙ୍କ ପାଖରେ କିଛି
ରଖିବାକୁ ଚାହିଁବି।
ଚାଉଳ ଦେଇଦେଲେନି, ଆପଣ
ପ୍ରସଙ୍ଗ ରହିଲାନି, ଆପଣ ଯୋଉ
ଗୌତମ ବାବୁ,
ଚାଉଳ ଦେଇଦେଲେ, କାହିଁକି କେନ୍ଦ୍ରକୁ ମାଗୁଛନ୍ତି?
ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଆଣିଲେ।
କାହିଁକି ନବୀନ ବାବୁ
ମ୍ୟାଡାମ ଟିକେ
ନାଇଁ, ଆମେ
ଚିଠି ଲେଖିକି ମାଗୁଛନ୍ତି?
ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, କମ୍ପ୍ଲିଟ
ଆପଣ ଭୁଲ କଥା କହୁଛନ୍ତି,
ଟୁ the ପଏଣ୍ଟରେ ଆମେ ଆଲୋଚନା
କରିବା। ଆପଣ ଯଦି
ଆପଣ ଭୁଲ କଥା କହୁଛନ୍ତି।
କରିବା।
ଆପଣ ସବୁବେଳେ ଏମିତି କରନ୍ତି, ଆପଣ କମ୍ପ୍ଲିଟ କରିବାକୁ ଦେବେନି, ଆପଣ
ଆମେ ଆଦୌ
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ
କହିଲା ବେଳେ ମୁଁ ଆଦୌ ଇଣ୍ଟରଫିୟର କରୁନଥିଲି।
madam please,
ଆପଣଙ୍କର ନିଜସ୍ୱ ଯୋଜନା
ମୁଁ
madam, ମୋର ଟିଏ question, Sonali
କରିଛନ୍ତି, Biju ସ୍ୱାସ୍ଥ୍ୟ
ଉତ୍ତର ରଖୁଛି, ଆପଣ
madam please,
କଲ୍ୟାଣ ଯୋଜନା କରିଛନ୍ତି,
ମୁଁ ଉତ୍ତର ରଖି ସାରିଲା ଆପଣ କହିବେ,
please madam,
କାହିଁକି ଦେଲେନି ସୁବିଧା ସୁଯୋଗ?
ଆପଣ ଉତ୍ତର ରଖି ସାରିଲା ପରେ କହିବେ।
madam, madam, madam please
ventilator କିଏ ଦେଲା?
ପ୍ଲିଜ ପ୍ଲିଜ ମ୍ୟାଡାମ
madam, ଏଟା ଆପଣଙ୍କ
ଟୀକା କିଏ ଦେଲା?
ପ୍ଲିଜ, ମୁଁ ତ
ଟାଇମିଂ ନୁହେଁ ମ୍ୟାଡାମ। ଗୌତମ ବାବୁ
ଟୀକା
ଉତ୍ତର ରଖିଲା ବେଳେ ଆପଣ
କୁହନ୍ତୁ,
କିଏ ଦେଲା?
କହନ୍ତୁନି,
କୁହନ୍ତୁ ଆଜ୍ଞା
କେନ୍ଦ୍ର ସରକାର।
ଉତ୍ତର ରଖିଲା ପରେ ଆପଣ କହିବେ।
ଆପଣଙ୍କ ଭେଣ୍ଟିଲେଟର କିଏ ଦେଲା?
ପ୍ଲିଜ। ନା, ଆମେ ଆଦୌ
ନାଇଁ,
କେନ୍ଦ୍ର ସରକାର।
ଆମେ ଟୁ the
ଆପଣ ଉତ୍ତର
ମାଗଣାରେ
ପଏଣ୍ଟରେ
ରଖିଲା ପରେ କହିବେ।
ରାସନ କିଏ ଦେଲା?
ଆମେ ଡିବେଟ୍ କରିବା।
କେନ୍ଦ୍ର
ଆମେ ଆଦୌ
ନାଇଁ, ଡିବେଟ୍ କରୁଛନ୍ତି ନା,
ସରକାର।
ଆରୋପ ପ୍ରତ୍ୟାରୋପ କରିବା।
ଏଇଟା ଡିବେଟ୍ ନୁହଁ, ଏଇଟା ଡିବେଟ୍ ନୁହଁ ମ୍ୟାଡାମ, ମୁଁ କହିସାରିଲା ପରେ ଆପଣ କହିବେ।
ଡାଲି ଆପଣ ଦେଇପାରିଲେନି ବୋଲି ଡାଲି ଫେରିକି ଗଲା, କିଏ ଫେରାଇଲା?
Madam Sonali madam
no
ରାଜ୍ୟ ସରକାର ଫେରାଇଛନ୍ତି,
please, please madam please, ମୁଁ
no no,
ରାଜ୍ୟ ସରକାର ଫେରାଇଛନ୍ତି।
ଅନୁରୋଧ କରିବି ଦୟା କରିକି।
ନାଇଁ, ଆପଣ ଆଙ୍କରକୁ ବି ମାନିବେନି, ଆପଣ ଆଙ୍କରଙ୍କୁ ବି ଦୃଷ୍ଟି ମାନିବେନି, ଆପଣ ଫେରିଲେ ଆପଣଙ୍କ ଟର୍ମରେ ଆପଣ
ମୁଁ ମ୍ୟାଡାମ ଫେରିବି ଆପଣଙ୍କ ପାଖକୁ, ଆପଣଙ୍କ ରିଆକ୍ସନ ନେବି। ଗୌତମ ବାବୁ,
ଆପଣ ଭୁଲ କଥା କହୁଛନ୍ତି,
ପୁରା କହିବେ।
ମ୍ୟାଡାମ ସୋନାଲି ସାହୁ ପ୍ଲିଜ,
ଆପଣ ପୁରା, ମୁଁ କଣ ଭୁଲ
ବିଲକୁଲ ଭୁଲ କଥା କହୁଛନ୍ତି।
ମୁଁ ଅନୁରୋଧ କରିବି ମ୍ୟାଡାମ, ଫେରୁଛି।
କହୁଛି ଠିକ କହୁଛି ଓଡିଶାର ଜନସାଧାରଣ ଜାଣନ୍ତି।
ଗୌତମ ବାବୁ, ଆପଣଙ୍କ ଗୋଟେ କ୍ୱେଶ୍ଚିନ୍ ରହିବ, 2017 ମସିହାରେ ଆପଣଙ୍କ ଦଳ ସହିତ ଯୋଉ ନେତା ଥିଲେ ବର୍ତ୍ତମାନ ନାହାନ୍ତି, ଦଳ ବଦଳ ହୋଇଛି, ତ ଏ ଯେତେବେଳେ ଦଳ ବଦଳ ଜିଲ୍ଲା ପରିଷଦରେ କିଛି ଆପଣଙ୍କର କିଛି ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
କୋଉ ନେତାମାନେ ନାହାନ୍ତି ଆମ ସହିତ? ଆମ ସହିତ ଅଧିକ ନେତା ଯୋଡ଼ି ହେଇଛନ୍ତି ଆମ ସହିତ।
ଯଦିଓ କଂଗ୍ରେସର ଆଜ୍ଞା
ମ୍ୟାଡାମ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଅନ୍ୟ ଦଳର ନେତାମାନେ ତାଙ୍କ ସହିତ ନାହାନ୍ତି, ଠିକ ଓଲଟା ପ୍ରଶ୍ନ ଆପଣ ପଚାରୁଛନ୍ତି।
ଆଚ୍ଛା,
ଯୋଉ ନେତାମାନେ ତାଙ୍କ ଦଳକୁ ଛାଡ଼ିଛନ୍ତି, ଯୋଉ ଆଦର୍ଶ କଥା କହୁଥିଲେ ଶାନ୍ତନୁ ବାବୁ, କୋଉ ଆଦର୍ଶରେ ବର୍ତ୍ତମାନ କଂଗ୍ରେସ ଦଳ ଅଛି? ସେ ଆଦର୍ଶ ଅଛି କି? ଗୋଟେ ସମୟରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଗୋଟେ ଆଦର୍ଶରେ ଥିଲା ଏବଂ ସେ ସ୍ୱାଧୀନତା ସଂଗ୍ରାମରେ ତାର ଭୂମିକାକୁ କେହି ଅସ୍ୱୀକାର କରିପାରିବେନି। ପରବର୍ତ୍ତୀ ସମୟରେ ମଧ୍ୟ କଂଗ୍ରେସ ଦଳର ଗୋଟେ ଭୂମିକା ଥିଲା, ଲୋକଙ୍କ ପାଖରେ ସେମାନେ ପହଞ୍ଚିଥିଲେ। ବର୍ତ୍ତମାନ କଂଗ୍ରେସ ଦଳରେ କୋଉମାନେ ଅଛନ୍ତି ବା କୋଉମାନେ ତାକୁ ପରିଚାଳନା କରୁଛନ୍ତି, ଯେଉଁମାନେ ପରିଚାଳନା କରୁଛନ୍ତି ତାଙ୍କୁ ଲୋକ
ଯୋଉ କଂଗ୍ରେସର ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ନେତା ଆପଣଙ୍କ ଦଳରେ ଗୌତମ ବାବୁ ସାମିଲ ହୋଇଛନ୍ତି, ଆପଣଙ୍କୁ ଫାଇଦା ଦେବ ନା ବୁମେରାଙ୍ଗ ହବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟ ଦଳରୁ ଅନେକ ନେତା ଶହ ଶହ ନେତା ବା ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଅନୁଗାମୀମାନେ ଶେଷରେ ଆସିକି ଆମ ଦଳରେ ଏଇଥିପାଇଁ ସାମିଲ ହେଇଛନ୍ତି।
ଓକେ।
ସେମାନେ ଜାଣିଛନ୍ତି ଗ୍ରାଉଣ୍ଡ ରିଆଲିଟି କ'ଣ, ସେମାନେ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ସମ୍ମାନ ମିଳେ ନାହିଁ ନେତାଙ୍କୁ। ଯେଉଁମାନେ ଯାଇଥିଲେ ବି ଗୋଟେ ସମୟରେ କଂଗ୍ରେସରୁ ଛାଡ଼ିକି ତାଙ୍କ ଦଳକୁ, ସେମାନେ ମଧ୍ୟ ଫେରି ଆସିଛନ୍ତି ବିଜେଡିକୁ। ତେଣୁ ଯେଉଁ ଦଳରେ ତାଙ୍କର ନେତାକୁ ସମ୍ମାନ ମିଳେ ନାହିଁ, ଲୋକଙ୍କ ସହିତ ନାହାନ୍ତି।
ଆପଣ ଏକଦମ ଆଶାବାଦୀ ଅଛନ୍ତି। ଶାନ୍ତନୁ ବାବୁ, ମୋ ପାଖରେ ସମୟ କମ ରହିଛି, ଆପଣ ରାଜ୍ୟ ସରକାର ଏବଂ ହଁ କୁହନ୍ତୁ।
ଗୋଟେ ମିନିଟ୍ରେ କମ୍ପ୍ଲିଟ୍ କରୁଛି, ଟିକେ କମ୍ପ୍ଲିଟ୍ କରୁଛି, ଟିକେ ଗୋଟେ ମିନିଟ୍ ଦେଉଛି। ତେଣୁ ଯେଉଁମାନେ ଲୋକଙ୍କ ସହିତ ନାହାନ୍ତି, ତାଙ୍କୁ ସେମାନେ ଜାଣିଛନ୍ତି ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ହୁଁ ହୁଁ
ଗୋଟେ ମହାସ୍ରୋତରେ, ଗୋଟେ ବିକାଶର ମହାସ୍ରୋତରେ ନିଜକୁ ସାମିଲ କରିଛନ୍ତି। ସେଥିପାଇଁ ସେମାନେ କମନ ଲୋକଙ୍କ ପାଖକୁ ଯାଇଛନ୍ତି।
ଆଚ୍ଛା, ଠିକ ଅଛି।
ହଁ, ଶୁଣନ୍ତୁ, ଏ ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ
ନାଇଁ, ଆପଣଙ୍କ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଫଳତା ଭୋଟରଙ୍କ ସାମ୍ନାରେ ଆଣିଛନ୍ତି, ତାର କିଛି ଇମ୍ପାକ୍ଟ ପଡ଼ିବ କି ଏଥର ନିର୍ବାଚନ ରେଜଲ୍ଟରେ?
ନିଶ୍ଚିତ ଭାବରେ ଆମେ 22ଟି ପ୍ରଶ୍ନ ପଚାରିଲୁ, ନିର୍ବାଚନ ସରିଗଲା ପଛକେ ବିଜୁ ଜନତା ଦଳ ତାର ଉତ୍ତର ଦେଲେ ନାହିଁ।
ଓକେ।
ଓବିସି ମାନଙ୍କୁ ତାଙ୍କର ରିଜର୍ଭେସନକୁ ଠିକରେ ମିଳିଲା ନାହିଁ, ଆଦିବାସୀମାନଙ୍କୁ ତାଙ୍କ ରିଜର୍ଭେସନ ମିଳିଲା ନାହିଁ। ଏଠି ମମିତା ମେହେର କଥା କୁହନ୍ତୁ ବା ମାହାଙ୍ଗା କଥା କୁହନ୍ତୁ, ସୌମ୍ୟ ମହାପାତ୍ର କଥା କୁହନ୍ତୁ ବା ପରି ପିଉ କଥା କୁହନ୍ତୁ, ଏସବୁ କଥା ଦେଖିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ, ମୁଁ କହିଥିଲି ଷ୍ଟୁଡ଼ିଓରେ, ଆଜି ବି ଆଉ ଥରେ ରିପିଟ୍ କରୁଛି, 1995 ମସିହାରେ ବିଜୁ ପଟ୍ଟନାୟକ ସର୍ବାଧିକ ପପୁଲାର ଲିଡର ଥିଲେ ଓଡ଼ିଶାରେ। ସେ ସମୟରେ ବି କଂଗ୍ରେସ ଜାନକୀ ବଲ୍ଲଭ ପଟ୍ଟନାୟକର ନେତୃତ୍ୱ। ତା କାରଣଟି ହେଲା ସେତେବେଳେ ରାଜ୍ୟସ୍ତର ନେତା ପପୁଲାର ଥିଲେ ମଧ୍ୟ ରିଜନାଲ ବେସିସ୍ରେ ନେତାମାନଙ୍କର ଯେହେତୁ ଅସନ୍ତୁଷ୍ଟ ଥିଲା ବା ଜନ ଆକ୍ରୋଶର ଶିକାର ଥିଲେ, ତାର କଂଗ୍ରେସ ଏବେ ବି ସେଇଆ।
କଂଗ୍ରେସ ପୁରା ଏକଦମ ଆଶାବାଦୀ ଅଛି, କିନ୍ତୁ ଶାନ୍ତନୁ ରେଜଲ୍ଟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ଏବେ ବି ଆଜି ଶୁଣନ୍ତୁ ମ୍ୟାଡ଼ାମ, ସ୍ୱାଗତ ମ୍ୟାଡ଼ାମ ଶୁଣନ୍ତୁ, ଆଜି ବି ନବୀନ ବାବୁ ବହୁତ ପପୁଲାର, ସେ କଥା ବି ଆମେ ଗ୍ରହଣ ମାନୁଛୁ।
ହଁ ଆଜ୍ଞା,
କିନ୍ତୁ ରିଜନାଲ ଲେବୁଲରେ ତାଙ୍କର ସାଂସଦ, ବିଧାୟକ, ମନ୍ତ୍ରୀ ଏତେ ଜନ ଆକ୍ରୋଶ ରହିଛି ସେ ମୁଭମେଣ୍ଟ କରିପାରୁନାହାନ୍ତି, ସାଧାରଣ ଲୋକ କହୁଛନ୍ତି।
ଇଏ ପ୍ରକୃତରେ ଆପଣ ତ ଜନ ଆକ୍ରୋଶ କଥା ବିରୋଧୀ ଉଠାଉଛନ୍ତି, ବାସ୍ତବରେ ଭୋଟରେ ପ୍ରତିଫଳିତ ହେବ କି ନାହିଁ ଆମକୁ ରେଜଲ୍ଟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ଦ୍ୱିତୀୟ କଥାଟି ହେଲା କେନ୍ଦ୍ର ସରକାର ଯାହା କହିଥିଲେ, ଶୁଣନ୍ତୁ, ଠିକ କଥା, ମୁଁ ଟିକେ ଆଉ ଖାଲି ବିଜେପି ଉପରେ ଟିକେ କହିଦିଏ।
ମ୍ୟାଡାମ ସୋନାଲି ସାହୁ, ମୋ ପାଖରେ ଗୋଟେ ପଏଣ୍ଟ ଅତି ସଂକ୍ଷେପରେ।
ବିଜେପିରେ ଯେଉଁ ଦରଦାମ କଥା କହୁଥିଲେ ବା ଅତ୍ୟାବଶ୍ୟକ 2 କୋଟି ଚାକିରି କଥା କହିଥିଲେ, 15 ଲକ୍ଷ କଥା କହିଥିଲେ, କୃଷି କାନୁନ ବିଲ୍ କରି କେମିତି କୃଷକମାନଙ୍କୁ କରିଥିଲେ, ଏଟା ବି ଅସନ୍ତୁଷ୍ଟ। ଧର୍ମେନ୍ଦ୍ର ପ୍ରଧାନ ନେତା ତାଙ୍କର 17 ମସିହାରେ ପୁରା ଜି ଜାନ ଦେଇ ଲାଗିଥିଲେ, ଏଥର ସେ ମଇଦାନ ନାହାନ୍ତି, ସେଥିପାଇଁ ତାଙ୍କ ଦୋଷକୁ ସେ ଦୁର୍ବଳ କରିବା ପାଇଁ ନିର୍ବାଚନ କମିଶନକୁ ଦୋଷ ଦେଉଛନ୍ତି।
ହୁଁ ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏସବୁକୁ ଆପଣ ଆକଳନ କଲେ କଂଗ୍ରେସ ଆଡ଼େ ଗୋଟେ ଗୁପ୍ତ ସାଇଲେଣ୍ଟ ଭୋଟର ଗୋଟେ ହେଇଛି ୱିଦାଉଟ୍ ଇଏରେ, ଯାହା ଏମାନେ ଆକଳନ କରୁଛନ୍ତି, କାଲି ଆପଣ ଦେଖିବେ କେତେ ଆଶ୍ଚର୍ଯ୍ୟ କରିବା ଆପଣଙ୍କ ରେଜଲ୍ଟ।
ଆଚ୍ଛା, ଠିକ ଅଛି। ସୋନାଲି ମ୍ୟାଡାମ, ଆପଣଙ୍କ ଦଳର ଅନେକ ନେତା ମଧ୍ୟ ଦଳ ଛାଡ଼ିଛନ୍ତି, ତାର କିଛି ଇମ୍ପାକ୍ଟ ପଡ଼ିବ କି ଏଥର ଜିଲ୍ଲା ପରିଷଦରେ?
ଦେଖନ୍ତୁ, ଗୋଟେ ଦଳ ତାର କର୍ମକର୍ତ୍ତା ହେଉଛନ୍ତି ମୂଳ ସ୍ତମ୍ଭ ବୋଲି ଆମେ ବିଚାର କରୁ।
ହୁଁ
ଆମ ଦଳର କର୍ମକର୍ତ୍ତା ତଳ ସ୍ତରରେ ଆପଣ ଦେଖିବେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ପୁରା ଲଢ଼ିଛନ୍ତି। ଆଉ କୋଉ ବ୍ୟକ୍ତି ଛାଡ଼ିଦେଲେ କି କ'ଣ ହେଇଗଲେ କୌଣସି ଇମ୍ପାକ୍ଟ ପଡ଼େ ନାହିଁ। ମୂଳ କଥା ହେଉଛି ଆପଣ କୋଉ କଥାକୁ ପୁଞ୍ଜି କରିକି ଲୋକଙ୍କ ପାଖକୁ ଯାଇଛନ୍ତି। ଆମେ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ଦୁର୍ନୀତିର ପୁରା ପର୍ଦ୍ଦାଫାଶ କରିଛୁ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ସବୁଠୁ ବଡ଼ କଥା।
ହୁଁ
ଆଜି ରାଜ୍ୟର ଅବସ୍ଥା କ'ଣ, ଶିକ୍ଷାର ଅବସ୍ଥା କ'ଣ, ସ୍ୱାସ୍ଥ୍ୟର ଅବସ୍ଥା କ'ଣ, ତମାମ ଘଟଣାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଛୁ, ପୁରା ରାଜ୍ୟ ସରକାରଙ୍କ ମୁଖା ଖୋଲିଛୁ ଏବଂ ଆମେ ଆଶାବାଦୀ ଅଛୁ ନିଶ୍ଚିତ ରୂପେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ, ଆମେ ବିଜୟ ଲାଭ କରିବୁ। ଏଇ ଷ୍ଟୁଡିଓରେ ଆମେ କଥା ହେବା ଲୋକମାନେ କୋଉଭଳି ଭାବରେ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ବିଜୁ ଜନତା ଦଳକୁ କୋଉଭଳି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ତା ମଧ୍ୟ ଆପଣ ଦେଖିବେ। ଇଏ ପୁରା ସ୍ପଷ୍ଟ କଥା।
ଆଲୋଚନା ସାରିବା ପୂର୍ବରୁ ଗୌତମ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆମେ ଦେଖିଛୁ ପୂର୍ବରୁ ଯେତେ ଗୁଡ଼ିଏ ଇଲେକ୍ସନ ହେଇଛି, ଇଏ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଫାଇଦା ମିଳିଛି ଏବଂ ନିଶ୍ଚିତ ଭାବରେ ଆପଣ ଗୋଟେ ବୃହତ ବିଜୟ ପାଇଛନ୍ତି। ଇଏ ପ୍ରକୃତରେ ଯୋଉ ଇଲେକ୍ସନ ମ୍ୟାନେଜିଂ କଥା କୁହାଯାଉଛି, ଇଞ୍ଜିନିୟରିଂ କଥା କୁହାଯାଉଛି, ଇଏ ପ୍ରକୃତରେ ବିଜେଡିକୁ ଇଲେକ୍ସନ ଇଞ୍ଜିନିୟରିଂ ବେଶ ଜଣା କି, ଯୋଉଟା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କରିପାରୁନାହାନ୍ତି ଏବଂ ସେଥିପାଇଁ ଆପଣଙ୍କୁ ଫାଇଦା ମିଳୁଛି?
କିଛି ଆଜ୍ଞା ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ନାହିଁ। ଲୋକଙ୍କ ସହିତ ଯିଏ ଅଛି, ଲୋକଙ୍କ ହୃଦୟରେ ଯିଏ ଅଛି, ଲୋକଙ୍କ ସୁଖ ଦୁଃଖରେ ଯିଏ ଅଛି, ଲୋକ ତାକୁ ଭୋଟ ଦେବେ। ଇଞ୍ଜିନିୟରିଂ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ସେଟା ସବୁ ଦଳ ଜାଣିଛନ୍ତି କେମିତି ଭାବରେ ଲୋକଙ୍କ ପାଖରେ ଇଲେକ୍ସନ ସମୟରେ ପହଞ୍ଚିବାକୁ ପଡ଼େ, ଇଲେକ୍ସନ କେମିତି ମ୍ୟାନେଜମେଣ୍ଟ କରାଯାଏ। ଏ ଅଭିଜ୍ଞତା ସମସ୍ତଙ୍କ ପାଖରେ ଅଛି। ଆମ ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଅହରହ କାମ କରୁଛି। ଆମେ ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଉଛି, ସେଇଠି ଆମେ ତାର ପ୍ରତିବାଦ କରୁଛୁ, କେନ୍ଦ୍ର ସରକାର ସହିତ ଦୃଢ଼ ଭାବରେ ଲଢ଼େଇ କରୁଛୁ।
ଆଜ୍ଞା। ହୁଁ
ସାଧାରଣ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ତାଙ୍କର ଆବଶ୍ୟକତାକୁ ପୂରଣ କରୁଛୁ, ସେମାନଙ୍କର ଆର୍ଥିକ କ୍ଷମତା କେମିତି ବଢ଼ିବ, ତାଙ୍କର ଜୀବନଧାରଣ ମାନ କେମିତି ଉନ୍ନତ ହେବ, ତାପରେ ବିଜୁ ଜନତା ଦଳ ଲଗାତାର କାମ କରୁଛି।
ଆଜ୍ଞା
ତାର ସୁଫଳ ଲୋକ ପାଇଛନ୍ତି, ତେଣୁ ସେମାନେ ପ୍ରତିଦାନରେ ତା ଆମକୁ ଆଶୀର୍ବାଦ କରୁଛନ୍ତି। ଏଥିରେ ଅନ୍ୟମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି, ପ୍ରତ୍ୟାଖ୍ୟାତ ହେଇଛନ୍ତି, ଆଗରୁ ହେଉଛନ୍ତି ଏବଂ ଆଗକୁ ମଧ୍ୟ ହେଉଥିବେ। ଯେତେ ଯେତେ ନିର୍ବାଚନ ଆସୁଥିବ, ବିଜୁ ଜନତା ଦଳ ଆହୁରି ଆଗକୁ ଆଗକୁ ଅଧିକ ଅଧିକ ଭୋଟରେ ଲୋକ ତାଙ୍କୁ ଆଶୀର୍ବାଦ କରୁଥିବେ ଏବଂ ବିଜୁ ଜନତା ଦଳ ବିଜୟୀ ହେଉଥିବ।
ଆଜ୍ଞା, ମୋ ପାଖରେ ଆଦୌ ସମୟ ନାହିଁ, ଏଇଠି ହିଁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। କିନ୍ତୁ ଆମେ ନିଶ୍ଚିତ ଭାବରେ କହିବା ଭାରତୀୟ ଜନତା ପାର୍ଟି ଯଦି ଦେଖିବା କି 2017 କଥା, ଆରି ଭିତରେ 297 କଂଗ୍ରେସକୁ 60 ଏବଂ 476 ବିଜେଡିକୁ ମିଳିଥିଲା। ଏଥର କାହାକୁ କେତେ ସିଟ୍ ମିଳୁଛି? ରାଜନୈତିକ ଦଳ ତ ବୟାନବାଜି ତ ସାମ୍ନାକୁ ଆସୁଛି, ସମସ୍ତେ ମଧ୍ୟ କନଫିଡେନ୍ସ ଅଛନ୍ତି, ଆଶାବାଦୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଭଲ କରିବେ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ରେଜଲ୍ଟକୁ। ଧନ୍ୟବାଦ ସୋନାଲି ମ୍ୟାଡାମ, ଧନ୍ୟବାଦ ଗୌତମ ବୁଦ୍ଧ ବାବୁ, ଧନ୍ୟବାଦ ଶାନ୍ତନୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।